ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ଜୁହାର। ସ୍ୱାଗତ ଜଣାଉଛେ ପୁଣି ଥରେ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟଲାଗଡ଼ିଆ ରେସିପି ୱିଥ୍ ମୀରାକୁ। ଆପଣମାନେ ସମସ୍ତେ ତ ଜାଣିଥିବେ ଏଇଟା ଗୋଟେ ବହଳ ଶାଗ ଏବଂ ତାର ଫୁଲ କଢ଼, ଆଉ ପ୍ରାୟ ଏଇଟା ଖରାଦିନ ହେଲେ ଏକା ମିଲ୍ସି ଆଉ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଆଜି ତାର ରେସିପି ଆପଣ ସମସ୍ତଙ୍କ ସହିତ ସେୟାର କରମି। ପହଲା ଶାଗକେ ଆମେ ଭଲ ଭାବେ ବାଛି ବୁଛା ନେଇଛେ, ତାପରେ ପାଣିରେ ଧୋଇ ଧୁଆ କରି ଗୋଟେ ଜାଲି ସାହାଯ୍ୟରେ ଛାଣି ନେବା। ଶାଗ ବନାବାର୍ ଲାଗି ଆବଶ୍ୟକ ସାମଗ୍ରୀ: ପିଆଜ, ରସୁଣ, ପଞ୍ଚଫୁଟଣ, ଶୁଖା ଲଙ୍କା ଆଉ ତେନ୍ତୁଲି ପାଣି। ଆମେ ତେନ୍ତୁଲି ଖଟା ଦେଇକରି ବି ବନେଇ ପାରମା, ଆଉ ଖଟା ମିଠା ଯେହେତୁ କରିବି ସେଥିଲାଗି ଗୁଡ଼ ମଧ୍ୟ ୟୁଜ୍ କରୁଛେ। ଆଉ ଦହିରେ ମଧ୍ୟ କରିପାରମା ଆଉ ଟମାଟୋ ଦେଇକରି ମଧ୍ୟ କରିପାରମା। ଗୋଟେ କଢ଼େଇ ବସେଇ ନେମା, କଢ଼େଇରେ କିଛି ତେଲ ଦେଇଦେମା। ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣକେ ଦେଇଦେମା। ପଞ୍ଚ ଫୁଟଣ ଫୁଟିଗଲା ପରେ ଶୁଖା ଲଙ୍କା ଦେଇଦେମା, ତାପରେ ରସୁଣ ଦେଇଦେମା। ରସୁଣ ଟିକେ ଭଜା ଆସିଗଲା ପରେ ଆମେ ପିଆଜ ଦେଇଦେମା। ଏ ଜାଗାରେ ପ୍ରାୟ କିଛି ଲୋକ ଫୁଲ ବଡ଼ିର ମଧ୍ୟ ୟୁଜ୍ କରନ୍ତି। ଯେହେତୁ ମୋତେ ଫୁଲ ବଡ଼ି ଶାଗରେ ପକାଇଲେ ଭଲ ନାଇଁ ଲାଗେ ଖଟା ମିଠା ଶାଗରେ, ସେଥିଲାଗି ମୁଁ ଫୁଲ ବଡ଼ିର ୟୁଜ୍ ନାଇଁ କରିବା। ଆଉ ରସୁଣ ଟିକେ ଭଜା ଆସିଲା ପରେ ଆମେ ପିଆଜକେ ଦେଇକରି ଭାଜି ନେମା। ଆଉ ତାପରେ ତେନ୍ତୁଳିର ରସକୁ ପକାଇଦେମା। ତେନ୍ତୁଳିକେ ଗରମ ପାଣିରେ 5 ମିନିଟ୍ ଆଗରୁ ବତୁରେଇକି ରଖିଥିଲି, ତାପରେ ଚିକୁଟି କରି ତାର ପାଣିକେ କାଢ଼ି ଦେଇଛେ। ଆଉ ତେନ୍ତୁଳି ରସ ଯେତେବେଳେ ଫୁଟିଯିବା ସେତେବେଳେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଆଉ ମୁଁ ଯେହେତୁ ଏଇଟା ଖଟା ମିଠା କରି ବନାଉଛେ ସେଥିଲାଗି ଗୁଡ଼ର ୟୁଜ୍ କରୁଛେ। ଆଉ ତେନ୍ତୁଳି ଦେଲେ ଗୁଡ଼ ଟିକେ ଦେଲେ ଏକା ଭଲ ଲାଗ୍ସି। ବାକି ଆମେ ଯଦି ଦହିରେ ତିଆରି କର୍ମା ଗୁଡ଼ ଦେବାକେ ନାଇଁ ପଡ଼େ, କିମ୍ବା ଟମାଟୋରେ ତିଆରି କଲେ ମଧ୍ୟ ଗୁଡ଼ ଦେବାକେ ନାଇଁ ପଡ଼େ। ପାଣି ଫୁଟିଗଲା ପରେ ଆମେ ଶାଗକେ ପକାଇଦେମା ଆଉ 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଶାଗକେ ଖଡ଼ିମା। ଶାଗଟା ଦେଖୁନ୍ ପୁରା ସିଝି ଆସିଲାନ। ତାପରେ ଶାଗଟା ଭଲ ଭାବେ ହେଇଗଲା ପରେ, ସିଝିଗଲା ପରେ ମୁଇଁ କ୍ଷୀର ଆଡ଼୍ କରୁଛେଁ। ଏଟାକେ ଆମର ଆଡ଼େ ବହଳ ଶାଗ କହେସନ୍। ଥରେ ଏ ପ୍ରଣାଳୀରେ ଏନ୍ତା ଶାଗ ରାନ୍ଧିକରି ଦେଖୁନ୍ ଆଉ ଭଲ ଲାଗିଲା କି ନାଇଁ ନିଜର ମତାମତ ଜଣାବେ। ଆଉ କିଛି ଯଦି ଶାଗ ବିଷୟରେ ଜାଣବାକେ ଚାହୁଁଛନ୍ ତାହେଲେ କମେଣ୍ଟରେ ନିଶ୍ଚୟ ପଚାରି ପାରବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଖରାଦିନିଆ ଶାଗଟା ବହୁତ ଟେଷ୍ଟି ଲାଗ୍ସି, ଖାଇବା ଲାଗି ବହୁତ ଭଲ। ପଖାଳ ହେଉ କିମ୍ବା ଶୁଖା ହେଉ, ବହଳ ଶାଗ ହେଲେ ସଟାସଟ ଭାତ ଖାଇ ହେସି। ଆର୍ ମୋର ବହୁତ ଫେଭରାଇଟ୍ ଶାଗ ଏ। ଆଶା କରୁଛେ ଆପଣ ସମସ୍ତଙ୍କୁ ମୋ ରେସିପିଟା ଭଲ ଲାଗିଥିବା। ଭଲ ଲାଗିଲେ ନିଜର ମତାମତ ଦେବା ଲାଗି ପ୍ଲିଜ୍ ନେଇ ଭୁଲିବେ। ଫେର୍ ନୂଆ ଭିଡ଼ିଓର ସହିତ ନେକ୍ସଟ ଏପିସୋଡ଼ରେ ଆସମି। ଧନ୍ୟବାଦ।